ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀମତି ରଞ୍ଜୁ ରାଏମନଙ୍କ ବିଜେଡି ଦଳରୁ ଦେଲେ ଇସ୍ତଫା। ଟିଟଲାଗଡ଼ର ଜଣେ ଟାଣୁଆ ନାରୀ ନେତ୍ରୀ ଭାବରେ ଅଞ୍ଚଳରେ ଜଣାଶୁଣା ଚେହେରା ହେଲେ ଶ୍ରୀମତୀ ରଞ୍ଜୁ ରାଏମନ। କିଛି ବର୍ଷ ହେବ ବିଜୁ ଜନତା ଦଳରେ ସାମିଲ ହୋଇ ଦଳର ସାଂଗଠନିକ କାର୍ଯ୍ୟ କରିଆସୁଥିଲେ। ସେ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଦଳର ସଂଗଠନକୁ ସୁଦୃଢ଼ କରିଥିଲେ ମଧ୍ୟ ଯିଏ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଟିକେଟ୍ ଦେଉଛନ୍ତି। ରଞ୍ଜୁ ରାଏମନ 2019 ଓ 2024 ପାଇଁ ମଧ୍ୟ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଥିଲେ। ଇସ୍ତଫା ଦେବାର କାରଣ ହେଉଛି ଯେ ଦଳର ନେତା ମନ୍ତ୍ରୀମାନେ ତାଙ୍କୁ ଅଣଦେଖା ଓ ଅସମ୍ମାନ କରିବା ସହ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରୁନଥିଲେ। ନିଜର ସ୍ୱାଭାବିକ ଓ ସଂଗଠନକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ରଞ୍ଜୁ ରାଏମନ ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ ଓ ଶ୍ରଦ୍ଧାର ସହିତ ମୋର ପ୍ରଣାମ ଜଣାଉଛି। ମୁଁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏହି ଯେ ଆପଣମାନେ ଜାଣିଥିବେ, ମୁଁ 2018 ମସିହାରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇ ସଂଗଠନ ପାଇଁ କାର୍ଯ୍ୟ କରିଥିଲି। ଦଳ ପକ୍ଷରୁ ମୋତେ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ପଦବୀ ଦିଆଯାଇଥିଲା। କିନ୍ତୁ ମୁଁ ଆଜି ଅତ୍ୟନ୍ତ ଦୁଃଖର ସହିତ ଜଣାଉଛି ଯେ ଆଜି ତାରିଖ 3 ମଇ 2024ରେ ମୁଁ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ପଦବୀ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଇସ୍ତଫା ପତ୍ର ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇବା ସହିତ ଜିଲ୍ଲା ସଭାନେତ୍ରୀ ଟୁକୁନି ସାହୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ପଠାଇ ସାରିଛି। ମୋର ଇସ୍ତଫା ଦେବାର ଉଦ୍ଦେଶ୍ୟ ହେଲା, ମୋତେ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ପଦବୀ ଦେଇଥିଲେ ମଧ୍ୟ ଜିଲ୍ଲା ସଭାନେତ୍ରୀ ଟୁକୁନି ସାହୁ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଓ ନିରଞ୍ଜନ ପୂଜାରୀ କୌଣସି ସମ୍ମାନ ଦେଉନଥିଲେ, କୌଣସି ଦଳୀୟ କାର୍ଯ୍ୟକ୍ରମରେ ମୋତେ ସାମିଲ କରୁନଥିଲେ, ମୋତେ ଅଣଦେଖା ଅସମ୍ମାନ ପ୍ରଦର୍ଶନ କରୁଥିଲେ। ମୁଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳର ସଂଗଠନକୁ ସୁଦୃଢ଼ କରିଥିଲେ ମଧ୍ୟ ଯିଏ ଦଳ ବିରୋଧୀ କାର୍ଯ୍ୟ କରୁଛି ତାକୁ ଗୁରୁତ୍ୱ ଦେଉଥିଲେ। ଗତ 2019 ସାଧାରଣ ନିର୍ବାଚନରେ ଯିଏ ଟିକଟ ନ ପାଇବା ଯୋଗୁଁ ସେ ବର୍ଷ ନିର୍ବାଚନରେ ଓ ଗତ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ହରାଇବା ପାଇଁ ବିଶ୍ୱାସଘାତକ ସାଜିଥିଲେ, ସେହି ବ୍ୟକ୍ତିଙ୍କୁ ଚଳିତ ନିର୍ବାଚନରେ ଦଳୀୟ ଟିକଟ ଦିଆଯାଇ ପ୍ରାର୍ଥୀ କରାଯାଇଛି, ଯାହା ମୋ ସହିତ କାର୍ଯ୍ୟ କରି ଆସୁଥିବା ବିଜୁ ଜନତା ଦଳର ସଚ୍ଚୋଟ କର୍ମୀମାନଙ୍କୁ ଭାରି ବାଧିଛି ଆଉ ସେମାନେ ମର୍ମାହତ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ବିଜେଡି ବରଗଡ଼ ଜିଲ୍ଲାରୁ ନିମନ୍ତ୍ରଣ ହେଉଛି। ପ୍ରାର୍ଥୀ ଓ ନେତାମାନଙ୍କ ମଧ୍ୟରେ ଗୋଡ଼ ଟଣାଟଣି ଚାଲିଛି। ଏଣୁ ମୋତେ ଏହି ଦଳରେ ରହି ସଂଗଠନ କାର୍ଯ୍ୟ ଆଗକୁ କରିବାରେ ଅଣନିଶ୍ୱାସୀ ଅନୁଭବ କଲି। ମୋର ଆତ୍ମସମ୍ମାନ ଓ ସ୍ୱାଭିମାନ ରକ୍ଷା ପାଇଁ ମୁଁ ଦଳରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲି। ଆଗାମୀ ଦିନରେ ମୋର ସମାଜସେବା କାର୍ଯ୍ୟରେ ମନୋନିବେଶ କରି ଲୋକଙ୍କ ସେବା କରିଚାଲିଥିବି ଏବଂ ଆପଣମାନଙ୍କର ଆଶୀର୍ବାଦ ଲାଭ କରି ମୁଁ ମୋ ସମାଜସେବା କାର୍ଯ୍ୟରେ ଆଗକୁ ବଢ଼ିବି। ଧନ୍ୟବାଦ। ନେବାର କିଛି ବର୍ତ୍ତମାନ ମୋର ଇସ୍ତଫା ପତ୍ର ମୁଇଁ ପ୍ରଦାନ କରିସାରିଛେ। ଆଗକେ ଆପଣମାନେ
ଶୁଣବାକେ ପାଇଲୁ, ଆପଣ ବିଜେପି ଜଏନ୍ କରିବେ କେଁ?
ସେଟା ପଛର ନିଷ୍ପତ୍ତି, ପଛର ନିଷ୍ପତ୍ତି। ବର୍ତ୍ତମାନ ତ ହଁ।
କିଛି ଅଛି?
ହଁ, ବର୍ତ୍ତମାନ ସମାଜ ସେବାରେ ଆମେ ନିବେଶ କର୍ମା, ସେଟା ପଛର ନିଷ୍ପତ୍ତି ସେଟା।
ରାଜ୍ୟ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଇକି ସମ୍ମାନ ଦେଉଛନ୍ତି କହୁଛନ୍ତି, ଆପଣ ତ ଅସମ୍ମାନ କହୁଛନ୍ତି।
ଆପଣମାନେ ନିଜେ ସାକ୍ଷୀ ଯେ ଯେନ୍ଟା ମହିଳାମାନଙ୍କୁ ଯଦି ଗୁରୁତ୍ୱ ଦିଆହେଇଛି, ମାନେ ବଲାଙ୍ଗୀର ଜିଲ୍ଲାରେ ସେ ଗୁରୁତ୍ୱଟା କାହିଁ ଗଲା? ବଲାଙ୍ଗୀର ଜିଲ୍ଲାରେ ତ କୌଣସି ମହିଳାଙ୍କୁ ସୁଯୋଗ ଦେବା ନାଇଁ ଦେ, ଆଗକେ ବଢ଼ାବାର ସୁଯୋଗଟା ନାଇଁ ଦେ, ଯେନ୍ଟା ମୋର୍ ଠାନେ ପ୍ରମାଣିତ ହେଇଛି, ଆପଣମାନେ ତାର ପ୍ରତ୍ୟକ୍ଷ ସାକ୍ଷୀ ଅଛନ୍। ଆଉ ଯେନ୍ଟା ହେଇଛେ, ଏଇଟା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଗୋଟେ ଫିଲିଙ୍ଗସ୍ ବି ରହୁଛେ ବୋଲିକରି ମୁଇଁ ଭାବୁଛେ।
ଏଇ ସବୁ କାରଣ, ପ୍ରାୟ ସମାନ କାରଣ ନେଇକିରି ଆପଣ ବିଜେପିରୁ ଇସ୍ତଫା ଦେଇକିରି ବିଜେଡ଼ିରେ ଜଏନ୍ କରିଥିଲେ। ଫେର୍ ଥରେ ଆପଣ ବିଜେପିକେ ଯିବେ କି ଅଲଗା କେନ୍ ଦଳକେ ଯିବାର ଲାଗି ଭାବୁଛନ୍ କି ନିଜେ ଇଣ୍ଡିପେଣ୍ଡେଣ୍ଟଲି କାମ କରବାର ଚିନ୍ତା କରୁଛନ୍?
ମୁଇଁ ମୋର୍ ସମାଜ ସେବାରେ ସବୁବେଲେ ନିମଗ୍ନ ରହେମି। ଆଉ ମୋର୍ କାମଟା, ମୋର୍ ଟ୍ରଷ୍ଟ, ମୋର୍ NGO ଅଛେ, ସବୁବେଲେ ମୁଇଁ କରି ଆସିଛେଁ ମୋର୍ ଛାତ୍ର ଜୀବନରୁ। ଆଉ ମୋର୍ ପରିବାର ବି ସମାଜ ସେବାରେ ସମସ୍ତେ କାମ କରିଥିଲେ, ଲୋକଙ୍କର ସେବା ଆଗାମୀ ଦିନରେ ବି ଜାରି ରହିବା। ଆଉ ଯଦି ଆଗାମୀ ଦିନରେ କିଛି ନିଷ୍ପତ୍ତି ହେବା ବୋଲେ ମୁଇଁ ମୋର୍ ଘରକେ ପ୍ରତ୍ୟାବର୍ତ୍ତନ କରବା ଲାଗି ଚେଷ୍ଟା କରିବି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।